ଲଗାତାର ପରାଜୟ ପରେ ବିଜୟ ଟ୍ରାକ୍କୁ ଫେରିଲା କେକେଆର। ରାଜସ୍ଥାନକୁ ୭ ୱିକେଟ୍ରେ ମାତ୍ ଦେଲା କୋଲକାତା। ରିଙ୍କୁ ସିଂ ମ୍ୟାନ ଅଫ ଦି ମ୍ୟାଚ। ଲଗାତାର ପରାଜୟ ପରେ ପୁଣି ବିଜୟ ଟ୍ରାକ୍କୁ ଫେରିଲା କୋଲକାତା ନାଇଟ୍ ରାଇଡର୍ସ। ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 47ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ୭ ୱିକେଟ୍ରେ ପରାସ୍ତ କରିଛି କେକେଆର। ଏହି ବିଜୟ ସହ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନକୁ ଉଠିଛି ନାଇଟ୍ ରାଇଡର୍ସ। ମ୍ୟାଚ୍ ବିଜୟୀ ଇନିଂସ ଖେଳୁଥିବା ରିଙ୍କୁ ସିଂ ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। ରାଜସ୍ଥାନକୁ ବ୍ୟାଟିଂ ଆମନ୍ତ୍ରଣ କରିଥିଲା କୋଲକାତା। ଏହାପରେ ମାତ୍ର ୭ ରନ୍ରେ ଓପନର ଦେବଦତ୍ତ ପାଡିକଲଙ୍କ ରୂପରେ ପ୍ରଥମ ୱିକେଟ୍ ହରାଇଥିଲା ରାଜସ୍ଥାନ। ପରେ କ୍ୟାପ୍ଟେନ୍ ସଞ୍ଜୁ ସାମସନ ଓ ଜସ୍ ବଟଲରଙ୍କ ସ୍ଥିତି ସମ୍ଭାଳିଥିଲେ। କ୍ୟାପ୍ଟେନ୍ ସଞ୍ଜୁ ସାମସନ ସର୍ବାଧିକ 54 ରନ୍ ସଂଗ୍ରହ କରିଥିଲେ। ସେ 49 ବଲ୍ରେ 7ଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ସଞ୍ଜୁଙ୍କ ପରେ ସିମରନ୍ ହେଟମେୟର ଗୋଟିଏ ଚୌକା ଓ ଛକା ସହ 13 ବଲ୍ରୁ 27 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲେ। ଷ୍ଟାର ବ୍ୟାଟର ବଟଲର 25 ବଲ୍ରେ 22 ରନ୍ର ଇନିଂସ ଖେଳିଥିଲେ। ନିର୍ଦ୍ଧାରିତ 20 ଓଭରରେ ରାଜସ୍ଥାନ 5 ୱିକେଟ୍ ହରାଇ 152 ରନ୍ ସଂଗ୍ରହ କରିଥିଲା। କୋଲକାତା ଆଗରେ 153 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। 153 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଶ୍ରେୟସ ବାହିନୀ। ଦଳୀୟ ସ୍କୋର 32ରେ ଉଭୟ ଓପନରଙ୍କୁ ହରାଇଥିଲା ଦଳ। 16 ରନ୍ରେ ଦଳର ପ୍ରଥମ ୱିକେଟ୍ ପତନ ହୋଇଥିଲା। ଆରନ୍ ଫିଞ୍ଚ, ଇନ୍ଦ୍ରଜିତ ସଅଳ ଆଉଟ୍ ହୋଇଥିଲେ। ଏହାପରେ ଅଧିନାୟକ ଶ୍ରେୟସ ଆୟର ଓ ନୀତିଶ ରାଣା ସ୍ଥିତି ସମ୍ଭାଳି ଖେଳିଥିଲେ। ତୃତୀୟ ୱିକେଟ୍ରେ ଉଭୟ 60 ରନ୍ ଯୋଡ଼ିଥିଲେ। ଦଳୀୟ ସ୍କୋର 92ରେ ଆୟର 34 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ରିଙ୍କୁ ସିଂ ଦମଦାର ସଟ୍ ଖେଳିଥିଲେ। ତାଙ୍କୁ ସହଯୋଗ କରିଥିଲେ ରାଣା। 12 ବଲ୍ରେ ଦଳକୁ ବିଜୟ ପାଇଁ 18 ରନ୍ ଆବଶ୍ୟକ ଥିଲା। ରିଙ୍କୁ ସିଂ 23 ବଲ୍ରୁ ଅପରାଜିତ 42 ରନ୍ କରିଥିଲେ। ଶେଷ ଓଭର ପ୍ରଥମ ବଲ୍ରେ ରାଣା ଛକା ମାରି ଦଳକୁ ଜିତାଇଥିଲେ। Bureau report, Rising Odisha.